ନିଶା ନିବାରଣ କେନ୍ଦ୍ର ନାଁରେ ପୁଣି ସାଂଘାତିକ ଅଭିଯୋଗ। 7000 ଟଙ୍କା ପାଇଁ ନୟାଗଡ଼ରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଝାରପଡ଼ା ମହାଦେବ ନଗର ସ୍ୱେତେଜ ସଂସ୍ଥା ନାଁରେ ଥାନାରେ ଏତଲା।
ଘରୁ ମିଳିଥିଲା 2 କୋଟି 6 ଲକ୍ଷ, ଲକରରୁ ମିଳିଲା ଆଉ 2 ଲକ୍ଷ। ମାଲକାନଗିରି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଉଭା ପୋତା ଦେଖି ଭିଜିଲାନ୍ସ ତାଜୁବ। ମୋଟ ସମ୍ପତ୍ତି 5 କୋଟି ଟପିବା ଆକଳନ।
21ରୁ ମ୍ୟାଟ୍ରିକ୍ ପରୀକ୍ଷା। 3133 କେନ୍ଦ୍ରରେ ପରୀକ୍ଷା ଦେବେ 5,10,000ରୁ ଅଧିକ ଛାତ୍ରଛାତ୍ରୀ। ବୋର୍ଡ ପକ୍ଷରୁ ସୂଚନା। ସବୁ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି, ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ପ୍ରଶ୍ନପତ୍ର ଲିକ୍ ରୋକିବ କ୍ୟୁଆର୍ କୋଡ୍।
ମୁଖ୍ୟମନ୍ତ୍ରୀଙ୍କ ସହ ଅର୍ଥ କମିଶନଙ୍କ ବୈଠକ। ରାଜ୍ୟ ସରକାରଙ୍କ ବରିଷ୍ଠ ପଦାଧିକାରୀଙ୍କ ଉପସ୍ଥିତିରେ ହେଲା ଆଲୋଚନା। 5 ବର୍ଷିଆ ଯୋଜନା ନେଇ କମିଶନଙ୍କ ନିକଟରେ ଦାବି ରଖିଲା ଓଡ଼ିଶା।
କୋଟିଆରେ ସୁଭଦ୍ରା ଯୋଜନାରୁ ବଞ୍ଚିତ ମହିଳା। ଓଡ଼ିଶା ଆନ୍ଧ୍ର ସୀମା ବିବାଦରେ ପଡ଼ିଲେ ବଳି। ଉଭୟ ରାଜ୍ୟରେ ଆଧାର କାର୍ଡ ରହିଥିବାରୁ ସମସ୍ୟା। ବାଦ୍ ପଡ଼ିଛନ୍ତି 21 ଗାଁର ହିତାଧିକାରୀ।
ଗୁଜରାଟ ସୁରଟରେ ଅଭାବନୀୟ ଘଟଣା। ମ୍ୟାନହୋଲ୍ ଚାମ୍ବର ସ୍ୱେରେଜ ପାଇପ୍ରେ ଫସିଛି 2 ବର୍ଷର ଶିଶୁ। 16 ଘଣ୍ଟାରୁ ଅଧିକ ହେଲା ଜାରି ରହିଛି ଉଦ୍ଧାର କାର୍ଯ୍ୟ।
ଏବଂ ନାଗପୁରରେ ଭାରତ ଇଂଲଣ୍ଡ ପ୍ରଥମ ଦିନିକିଆ। ଟସ୍ ଜିତି ବ୍ୟାଟିଂ କରୁଛି ଇଂଲଣ୍ଡ। ଆଣ୍ଠୁ ଯନ୍ତ୍ରଣା ପାଇଁ ଖେଳୁନାହାନ୍ତି କୋହଲି। ବାରବାଟୀରେ ଖେଳିବା ନେଇ ସନ୍ଦେହ। ଜୟସ୍ୱାଲ, ହର୍ଷିତ ରାଣାଙ୍କ ୱାନ୍ ଡେ ଡେବ୍ୟୁ।